Hello friends, welcome to Shubhajyoti World. ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ଇଜି ସୁଜି ଉପମା। ଚାଲନ୍ତୁ ଦେଖିବା। ପ୍ରଥମେ କଢ଼େଇ ବସେଇ ଗରମ କରିନେବା। ତାପରେ ସୁଜି ଯେଉଁ ଅନୁସାରେ, ଯେଉଁ କ୍ୱାଣ୍ଟିଟିରେ ଆପଣ ନେବାକୁ ଚାହିଁବେ ସୁଜି ନେଇକି ତାକୁ ଏପଟ ସେପଟ କରି ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ସୁଜି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଏମିତି ଭାଜିଦେବେ, ତାପରେ ତାକୁ ଖୋଲିଦେବା। ମୁଁ ଏଠି କାଟିକି ରଖିଛି ଏତିକି ଭେଜିସ୍ ତା ଦେହରେ ପକାଇବା ପାଇଁ। ତାପରେ କଢ଼େଇ ବସେଇ ସୋରିଷ ତେଲ ଦେଲି। ତେଲ ଟିକେ ଗରମ ହେଇ ଆସିଲା, ମୁଁ ସେଥିରେ ଭୃସଙ୍ଗ ପତ୍ର, କାଟି ରଖିଥିବା କଞ୍ଚା ଲଙ୍କା ଆଉ ସବୁ ଭେଜିଟେବୁଲ୍ସ ପକାଇକି, ଗୋଟେ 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 ଭେଜିଟେବୁଲ୍ସ ପକାଇକି ଏମିତି ତାକୁ ଫ୍ରାଏ କରିବି। ଏବେ ମୁଁ ଏକାଥରେ ସବୁ ପକାଇ ଦେଇଛି, ପିଆଜ ଆଉ ସବୁ ଭେଜିଜ୍ ଏକାଥରେ ପକାଇ ଦେଇଛି। ଭଲସେ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବେ। ତାପରେ ଟିକେ ଫ୍ରାଏ ହେଇସାରିଲେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଦେଇ ପୁଣି ତାକୁ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ଆମର ଘୋଡ଼େଇ ଘୋଡ଼େଇ ଏମିତି ଫ୍ରାଏ କରିଦେବେ। ଟିକେ ଜଷ୍ଟ ଗୋଟେ ଥର ଢାଙ୍କିଦେବେ, 5 ମିନିଟ୍ ଫ୍ରାଏ ହେଇଗଲେ ଭଲସେ। ଦେଖନ୍ତୁ, ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଅଲରେଡ଼ି ସିଝିଗଲାଣି ସୁଜିରେ ପଡ଼ିବା ପାଇଁ। ସବୁକିଛି ସିଝିଗଲା ପରେ ସେଥିରେ ଆମେ ସୁଜି ଦେଇଦେବା। ଭାଜି ରଖିଥିବା ସୁଜି ଦେଇଦେଲେ। ସୁଜି ଦେଇକି ତାକୁ 2 ମିନିଟ୍ ସେଇ ଭେଜିସ୍ ସହିତ ତାକୁ ଟିକେ ଫ୍ରାଏ କରିଦେବା 2 ମିନିଟ୍ ସୁଜି। ଫ୍ରାଏ କରିଦେଲେ ତାପରେ ଟିକେ ଝୁଡ଼ଝୁଡ଼ିଆ ହେବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏପଟ ସେପଟ ଗୋଳେଇବା, ଯେପର୍ଯ୍ୟନ୍ତ ସେ ସୁଜି ଖୋଲି ନ ଯାଇକି ପୁରା ଝୁଡ଼ଝୁଡ଼ିଆ ନ ହେଇଛି ସେତେ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ କରିବା। ଏଠି ମୁଁ ଟିକେ ସ୍ୱାଦ ଅନୁସାରେ ଚିନି ଦେଲି, ଯେମିତି ବାଲାନ୍ସ ହେଇକି ରହିବ, ପୁରା ମିଠା ନୁହେଁ କି ପୁରା ଲୁଣିଆ ବି ନୁହେଁ, ନର୍ମାଲ୍ ଯେମିତି ଖାଇ ହେବ ସେମିତି ଦେଲି। ଦେଖନ୍ତୁ, ଏବେ ପୁରା ଫାଇନାଲ୍ ହେଇଗଲା, ପୁରା ଝୁଡ଼ଝୁଡ଼ିଆ ସୁଜି ଉପମା ରେଡ଼ି ପୁରା। ଦେଖନ୍ତୁ,